ରାଜ୍ୟରେ ଜାରି ରହିଛି କଟନୀଛଟନୀ, ହୋଇପାରୁନି ଅପରାଧ ଦମନ। ରାଜ୍ୟବାସୀ ଡାକିଲେଣି ତ୍ରାହି ତ୍ରାହି। ବିଭିନ୍ନ ପ୍ରସଙ୍ଗ ନେଇ ବିଧାନସଭାରେ ସରକାରଙ୍କୁ ଘେରିବ ବିଜେଡି। ଦଳ କହିଛି, ବିରୋଧୀ ଦଳ ଭାବେ ରାଜ୍ୟବାସୀଙ୍କ ପ୍ରତି ବିଜେଡିର ରହିଛି କର୍ତ୍ତବ୍ୟ। 24 ବର୍ଷରେ ରାଜ୍ୟବାସୀଙ୍କ ସେବା କରିଚାଲିଛି ବିଜେଡି। ମାତ୍ର ବର୍ତ୍ତମାନ ବିଜେପି ସରକାରରେ ରାଜ୍ୟ ନିମ୍ନଗାମୀ ହୋଇଛି। ସାରା ରାଜ୍ୟବାସୀଙ୍କୁ ବିଚଳିତ କରିଛି ରାଜ୍ୟ ବିଜେପି ଶାସନ। ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ଡବଲ ଇଞ୍ଜିନ୍ ସରକାରର ଅଧା ଇଞ୍ଜିନ୍ କାମ କରୁନି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଚରମ ଅବସ୍ଥାକୁ ଯାଇଛି। ଓଡ଼ିଶାର ନାରୀକୂଳ ନିରାପଦ ମଣୁନାହାନ୍ତି। ବିଧାନସଭାରେ ଏସବୁ ପ୍ରସଙ୍ଗ ନେଇ ବିଜେଡି ସରକାରଙ୍କୁ ଘେରିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
କେନ୍ଦ୍ରୀୟ ବଜେଟ୍ରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଯେଉଁ ପ୍ରକାର ଭାବରେ ରେଳ କ୍ଷେତ୍ରରେ ଅବହେଳିତ କରାଯାଉଛି ଓଡ଼ିଶାକୁ, ତାର ଗୁଞ୍ଜରଣ ମଧ୍ୟ ବିଧାନସଭାରେ ସୃଷ୍ଟି ହେବ। ଆମର ଯେଉଁ ଦାବି ଯେ ଅନ୍ୟାନ୍ୟ ଯେଉଁଟା ରାଉରକେଲା ଅଞ୍ଚଳ, ଝାରସୁଗୁଡ଼ା ଅଞ୍ଚଳ, ବାଲେଶ୍ୱର କେତେକ ଅଞ୍ଚଳ, ଯେଉଁ ଜୋନ୍ ଗୁଡ଼ାକ ଓଡ଼ିଶା ବାହାରେ ଅଛି ତାକୁ ଓଡ଼ିଶାକୁ ଆଣିବା ପାଇଁ ଏବଂ ଇଷ୍ଟ କୋଷ୍ଟ ଜୋନ୍ରେ ତାକୁ ସମ୍ମିଳିତ କରିବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କର ବାରମ୍ବାର ଦାବି, ବିଜୁ ଜନତା ଦଳ ବାରମ୍ବାର ଦାବିକୁ ସରକାର ପକ୍ଷ ତାକୁ ଗ୍ରହଣ କଲେ ନାହିଁ। କିନ୍ତୁ ଆଜି ଆନ୍ଧ୍ରକୁ ଖୁସି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଓଡ଼ିଶାର ପ୍ରଭୂତ କ୍ଷତି ହେବ। ତେଣୁ ଏ ପ୍ରକାର ଅନେକ ଯେଉଁଟା ଓଡ଼ିଶାର ଜନସାଧାରଣଙ୍କର ଜନଜୀବନର ସମସ୍ୟା, ସାଧାରଣ ମଣିଷର ସମସ୍ୟା। ଆପଣ ଦେଖନ୍ତୁ, ବହୁ ଜାଗାରୁ ରିପୋର୍ଟ ଆସୁଛି ଯେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ଡିଷ୍ଟ୍ରେସ୍ ଆପଣଙ୍କର କଟନୀଛଟନୀ ହେବ ନାହିଁ ବୋଲି ଧାନ ସଂଗ୍ରହ କ୍ଷେତ୍ରରେ ସରକାର ବାରମ୍ବାର ଘୋଷଣା କଲେ। ବିଜୁ ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ ବିରୋଧୀ ଦଳ ଭାବରେ ଏବଂ ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛା ଆକାଂକ୍ଷାର ପ୍ରତିନିଧି ଭାବରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ରୋଷକୁ, ଅସନ୍ତୋଷକୁ ଏବଂ ଆଶଙ୍କାକୁ ବିଧାନସଭାରେ ପ୍ରତିଫଳିତ କରିବା ହେଉଛି ବିଜୁ ଜନତା ଧର୍ମ। ଏବଂ ଆସନ୍ତା ବଜେଟ୍ ଅଧିବେଶନରେ ବିଜୁ ଜନତା ଦଳ ଆନ୍ତରିକତାର ସହିତ ସେ ଧର୍ମକୁ, ଲୋକଧର୍ମକୁ ବିଜୁ ଜନତା ଦଳ ପାଳନ କରିବ। ଏ ନିଷ୍ପତ୍ତି ଆଜି ବିଜୁ ଜନତା ଦଳ ବୈଠକରେ ଗ୍ରହଣ କରାଯାଇଛି।